ଖାଇନି ବେ, 3-4 ଦିନ ହବ ଖାଇନି, ପୁରା ଟେନସନରେ, ତୋ ଟେନସନରେ।
ମୁଁ ତ ଯେମିତି ଖାଉଥିଲି ଏଠି।
ହଁ, ନିଜ କଥାଟା ନ କହିଲେ କିଛି।
ତ ଭାଇମାନେ, ୟାଙ୍କର ଯେଉଁ ଯାତ୍ରା ଚାଲିଥିଲା, ଯାତ୍ରା ସରିଗଲା। ହଁ, କଥା କଣ କି, ମାନେ ଏତେ ସୁନ୍ଦର ଅଭିନୟ କଲେ ଏମାନେ, ଯାତ୍ରାର ଆର୍ଟିଷ୍ଟ ଫେଲ ହେଇଯିବେ। ହଁ, ତ ଦେଖିପାରୁଥିବେ ଆପଣମାନେ, ଏ ଦି ଜଣ ମାନଙ୍କୁ ବହୁତ ପପୁଲାର, ଆପଣମାନେ ତ ସମସ୍ତେ ଜାଣିଛନ୍ତି, କାରଣ ସବୁବେଳେ ଯାଇକି ତାଙ୍କ ଭିଡ଼ିଓ ଦେଖନ୍ତି। ତେଣୁକରି ମୁଁ କହୁଛି, ଏମାନଙ୍କର ଯୋଉ ଯାତ୍ରାଟା ଚାଲିଥିଲା ବହୁତ ଜଲ୍ଦି ସରିଗଲା। ହଁ, କାରଣ ସେମାନେ ଚାହୁଁଥିଲେ ଆଉ ଟିକେ ଲମ୍ବେଇବା ପାଇଁ, କିନ୍ତୁ ହେଇପାରିଲାନି। କଣ କରାଯିବ? ଗୋଟେ ଦିନ ଏମିତି ହେଇଯାଏ, ଓୟୋ ଭିଲିଆନଙ୍କ ସ୍ତ୍ରୀ ଯିଏ ଅଛନ୍ତି, ସେ ଗୋଟେ ଦିନ ଚାଲିଯାଆନ୍ତି ତାଙ୍କ ବାପ ଘରକୁ। ଆଉ ବାପ ଘରକୁ ଯାଇକି ହଠାତ୍ ଗୋଟେ ଭିଡ଼ିଓ ଜାରି କରନ୍ତି, ଯୋଉଥିରେ ସେ କୁହନ୍ତି, ମତେ ମୋ ସ୍ୱାମୀ ବହୁତ ଟର୍ଚର କରୁଛନ୍ତି, ମତେ ଶାନ୍ତି ରଖି ଦଉନାହାନ୍ତି, ମୁଁ ବହୁତ କଷ୍ଟ ପାଉଛି, ଆଉ ବଞ୍ଚିବାକୁ ଚାହୁଁନି। ଏବଂ ତାଙ୍କ ସ୍ୱାମୀକୁ ଧମକ ଦିଅନ୍ତି, ମୋ ପଛରେ ଆସନି, ମୁଁ ସୁସାଇଡ କରିଦେବି। ତାପରେ ସେ ଭିଡ଼ିଓ ଦେଖିକି ସମସ୍ତେ ଡରିଗଲେ। ତାଙ୍କ ଫ୍ୟାନ୍ସ ମାନେ, ତାଙ୍କ ସବସ୍କ୍ରାଇବର ମାନେ, ତାଙ୍କର ପ୍ରଶଂସକ ମାନେ ସମସ୍ତେ କହିଲେ, ଆରେ ହେଲା କଣ, କଣ ହେଲା, ଏମିତି କଣ ହଠାତ୍ ହେଇଗଲା? ଏତେ ସୁନ୍ଦରରେ ଭିଡ଼ିଓ କରୁଥିଲେ, ଏତେ ବଢିଆ ଚଳୁଥିଲେ, ଆମକୁ ସବୁ ଦେଖାଉଥିଲେ, ସବୁ କଣ ଥିଲା ମିଛ? ତାଙ୍କ ମନରେ ପ୍ରଶ୍ନ ଉକି ମାରିଲା। ତାପରେ କିଛି ସମୟ ପରେ ତାଙ୍କର ସ୍ୱାମୀ ମଧ୍ୟ ଗୋଟେ ଭିଡ଼ିଓ ଜାରି କରନ୍ତି, ଯୋଉଥିରେ କୁହନ୍ତି, ମୋ ଜୀବନ ସରିଗଲା, ସର୍ବନାଶ ହେଇଗଲା ମୋର, ମତେ ଶାନ୍ତିରେ ବଞ୍ଚିବାକୁ ଦିଅ। ମୋ ଦୁଃଖ ଭରା କାହାଣୀ ଆଜ୍ଞା, ଡାରେ ଡାରେ ଡା। କଣ କରାଯିବ? ସମସ୍ତେ ଡରିଗଲେ। ତ ଏମିତି ଚାଲିଥିଲା ଆଜ୍ଞା। ଜିନିଷଟା ଲମ୍ବେଇବାକୁ ସେମାନେ ଚାହୁଁଥିଲେ, କିନ୍ତୁ ଲମ୍ବିଲା ନାହିଁ। ହଠାତ୍ କଣ ହେଲା, ତାଙ୍କର ଭିତରେ ଭିତରେ ଗଲେ, ତାଙ୍କର କଣ ନିଜ ନିଜ ବୁଝାମଣା ହେଇକି ତାପରେ ତାଙ୍କର ସମସ୍ତେ ନିଜ ଘରକୁ ସେ ପଳେଇ ଆସିଲେ। ତାଙ୍କ ସ୍ତ୍ରୀ ଘରକୁ ପଳେଇ ଆସିଲା ପରେ ବେଡ୍ ଉପରେ, ସୋଫା ଉପରେ ଦି ଜଣ ସାରା ବସିକି କେତେ ସୁନ୍ଦର ସଫେଇ ଦେଲେ କି ଆମ ଭିତରେ କିଛି ହେଇନଥିଲା, ଗୋଟେ ଭୁଲ ବୁଝାମଣା ହେଇଥିଲା, ଯୋଉଟା ସର୍ଟ ଆଉଟ ହେଇଗଲା ଆମ ଭିତରେ, ନିଜ ନିଜ ଭିତରେ। ସେ ତାର ଭୁଲ ବୁଝିପାରିଲା। ମାନେ କଣ ୟାର, ହଁ? ମାନେ ଯେମିତି ତମେ କଥା କହୁଛ, ସେଇ ବମ୍ ଫୁଟିଲା କଥା ଭଳିଆ, ନିଆଁ ଲଗେଇଦେଲେ ଫୁଟିଗଲା, ବାସ୍ ସରିଗଲା। ଆଉ ତାହେଲେ ଏତେ ଯାତ୍ରା କାହିଁକି? ତାହେଲେ ଏଇ ଯୋଉ ଯାଇକି ମିଡିଆରେ ଗୋଟେ ଭିଡିଓ ଜାରି କରିବା, ମିଡିଆରେ କହିବା, ମାନେ ମିଡିଆକୁ ତମେ ଗୋଟେ ମଜାକ ବନେଇ ଦେଇଛ ନା? ତମେ ମିଡିଆରେ ଏତେ ଦିନ ହେଲା କାମ କରୁଛ, ମାନେ ତମର ଘର କଥା, ମାନେ ଆପଣମାନଙ୍କ ପବ୍ଲିକକୁ ଏମିତି ବୋକା ବନଉଛନ୍ତି, ଏମିତି ମାନେ ଚୁତିଆ ବନେଇକି ସେମାନେ ଭ୍ୟୁଜ ଗେନ୍ କରୁଛନ୍ତି ଆଜ୍ଞା। କେବଳ ଭ୍ୟୁଜ ପାଇଁ ଏତେ ସବୁ ନାଟକ, ଏତେ ସବୁ ଯାତ୍ରା। ଦେଖନ୍ତୁ ଗୋଟେ କଥା, ଯଦି ତମର ଯେମିତି ସର୍ଟ ଆଉଟ ହେଇଗଲା, ସେ ଭିଡିଓ ଜାରି କଲେ, ଏତେ ବଡ ଭିଡିଓ ପୁରା କାନ୍ଦିକି ଗୋଟେ ମିଡିଆରେ ସେ ଜାରି କଲେ, ନ୍ୟୁଜରେ ଆସିଲା, ଏତେ ଜିନିଷ ସବୁ କଲେ, ଗୋଟିଏ କଥାରେ ତାଙ୍କର ସର୍ଟ ଆଉଟ ହେଇଗଲା, ଆସିକି ଦୁହେଁ ପରସ୍ପର ମିଶିକି ଭିଡିଓ କରୁଛନ୍ତି।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार।
ଯଦି ତମ ନିଜ ନିଜ ଭିତରେ ଯାଇକି ଆପୋଷ ବୁଝାମଣା ହବାର ଥିଲା, ସେଇଟା ତ ମିଡିଆକୁ ନ ଆସିକି ବି ହେଇପାରିଥାନ୍ତା। ସେ ଭିଡିଓ ଜାରି କରିନଥାନ୍ତେ, ପରସ୍ପର ଭିତରେ ବୁଝାମଣା ହେଇକି ବଢିଆ ସୁନ୍ଦର ପଳେଇ ଆସିଥାନ୍ତେ। ଯଦି ଏତେ ଜଲ୍ଦି ସର୍ଟ ଆଉଟ ହେଇଗଲା ମିଡିଆରେ ଭିଡିଓ ଛାଡିବା ପରେ ବି, ତାହେଲେ ମିଡିଆରେ କାହିଁକି ଭିଡିଓ ଛାଡୁଥିଲ? ସେଇଠୁ ଜଣା ପଡୁନି କି ତମେ ଏସବୁ ଡ୍ରାମା କରୁଥିଲ, ସୁନ୍ଦର ନାଟକଟେ ରଚିଥିଲ କେବଳ ଭ୍ୟୁଜ ପାଇଁ? ଏବେ ଦେଖନ୍ତୁ, ସେମାନେ ଦି ଜଣ ପରସ୍ପର ଭିତରେ ମିଶିକି ବାସ୍ ପୂଜା କରୁଛନ୍ତି, କହୁଛନ୍ତି ଆମର ପୂର୍ବ ପୁଣି ପୁଣି ଥରେ ଚାଲିବ, ସେଇ କମେଡି ବ୍ଲଗ ଯେମିତି ଚାଲିଥିଲା ଚାଲିବ। ତାହେଲେ ଏଇଥିରେ ତାଙ୍କର କିଛି ଅସୁବିଧା ନାହିଁ। ସେମାନେ ତାଙ୍କର ନିଜର ମାନ ସମ୍ମାନକୁ ତଳେ ପକେଇ ଯାଇକି ଭିଡ଼ିଓ କରୁଛନ୍ତି, କିଛି କରୁଛନ୍ତି, ତାଙ୍କର କିଛି ନାହିଁ, ତାଙ୍କର ଭ୍ୟୁଜ ଦରକାର। ଏଠି ବଳି ପଡୁଛନ୍ତି ଭିଉଅର୍ସ ମାନେ, ଯେଉଁମାନେ ତାଙ୍କୁ ଆଇଡଲ ମାନୁଛନ୍ତି, ଯେଉଁମାନେ ତାଙ୍କୁ ଫଲୋ କରୁଛନ୍ତି, ଯେଉଁମାନେ ତାଙ୍କୁ ସବସ୍କ୍ରାଇବ କରୁଛନ୍ତି, ତାଙ୍କ ପ୍ରତ୍ୟେକଟି ଭିଡ଼ିଓ ପଡ଼ିବା ମାତ୍ରେ ହିଁ ଆଗ ଦେଖୁଛନ୍ତି, ସେଇମାନେ ଦ୍ୱନ୍ଦ୍ୱରେ ପଡୁଛନ୍ତି, ଆରେ କଣ ହେଇଗଲା ଭାଇ, ଭାଇ ଆମର କଣ ହେଇଗଲା, ଭାଉଜଙ୍କର କଣ ହେଇଗଲା?
बंद करो, हाथ जोड़ के मैं।
ये दुख का खत्म नहीं होता बे।
କେବେ ଚାଲାକ ହେବେ ଆଜ୍ଞା? ଏଇସବୁ କେବଳ ସେମାନେ ଜାଣି ଶୁଣିକି ମନଗଢା କାହାଣୀ କରୁଛନ୍ତି, କେବଳ ଲୋକମାନଙ୍କୁ ଦ୍ୱନ୍ଦ୍ୱରେ ପକଉଛନ୍ତି, ଆଉ କିଛି ନାହିଁ। ତ ମିଶିଗଲେ ଯାହା ବି ହଉ ଭଲ କଥା। ଗୋଟେ ଜିନିଷ ହଉଛି, ପାରିବାରିକ ସମସ୍ୟା ବା ସ୍ୱାମୀ ସ୍ତ୍ରୀର ଘଟଣା, ଏଇଟା ନିଜ ଭିତରେ ରହିବାଟା ହିଁ ଭଲ, ନିଜ ଫ୍ୟାମିଲି ଭିତରେ ରହିବାଟା ହିଁ ଭଲ। ସେଇଟା ସାମ୍ନାକୁ ଆସିବା କଥା ନୁହଁ। ଏ ଯେ ତମେ ଯେତେବେଳେ ତମେ ପବ୍ଲିକ ଫିଗର ହେଇଛ, ସମସ୍ତେ ତମକୁ ଜାଣିଛନ୍ତି, ଅନେକ ତମର ସବସ୍କ୍ରାଇବର, ତମର ଭିଉଅର୍ସ ଅନେକ ଲୋକ ଅଛନ୍ତି। ତେଣୁ କରିକି ବହୁତ ସିକ୍ୟୋର ରଖିବା କଥା ନିଜର ପର୍ସନାଲ ମ୍ୟାଟରକୁ। ଯଦି ବି ନିଜ ନିଜ ଭିତରେ କିଛି ହଉଛି, ସମସ୍ତଙ୍କ ପରିବାରରେ ସେମିତି ହୁଏ।
ତ ଯଦି ବି କିଛି ହଉଛି, ନିଜ ନିଜ ଭିତରେ ନିଜ ବୁଝାମଣାରେ କେମିତି ସେଟା ସର୍ଟ ଆଉଟ୍ ହେଇପାରିବ, ସେ ପ୍ରତି ଧ୍ୟାନ ଦେବା ବହୁତ ଜରୁରୀ ମୁଁ କହିବି। ଯେଉଁମାନେ ତୁମକୁ ଅନେକ ଭଲ ପାଇବା ଦଉଛନ୍ତି ତୁମ ଭିଡ଼ିଓରେ, ତୁମକୁ ପର୍ସନାଲି, ତ ତମର ବି ଅଧିକାର ଅଛି କି ତାଙ୍କ ବଦଳରେ ସେଇ ଭଲ ପାଇବା ସେମ୍ ରିଟର୍ନ ଦେବାର। ତେଣୁକରିକି ଏଇସବୁ ଯାତ୍ରା ପ୍ରହସନ ବନ୍ଦ କର, ପୁଣି ଥରେ ପୂର୍ବପରି ଚାଲ, ଆଉ ଏମିତି ଆଉ କରନି ଭାଇମାନେ। ଭଲ ଲାଗୁନାହିଁ ଏଇସବୁ ଦେଖିକି, ବାଧ୍ୟ ହେଲି ମୁଁ କିଛି କହିବା ପାଇଁ। ତ ଏତିକି କହିବି, ଏ ଥିଲା ଅୟ ଭିଲାନଙ୍କର ଉପରେ କିଛି କଥା ଆଜ୍ଞା। ତ ଚାଲ ରହୁଛି, ଜୟ ଜଗନ୍ନାଥ।